ଜଗତସିଂହପୁର ସହର ଉପକଣ୍ଠ ସ୍ଥାନୀୟ ଅଳା ପଞ୍ଚାୟତର ଅଳା ଗ୍ରାମରେ ବହୁ ଆଡ଼ମ୍ବର ସହକାରେ ପବିତ୍ର ଘୋଷଯାତ୍ରା ଉତ୍ସବ ଶହ ଶହ ଭକ୍ତମାନଙ୍କର ଭିଡ଼ ଭିତରେ ପାଳନ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷର ଘୋଷଯାତ୍ରା ମଧ୍ୟ ବହୁ ରୀତିନୀତି ଅନୁଯାୟୀ ସକାଳୁ ମଙ୍ଗଳସ୍ତୁତି ପାଠ, ମଙ୍ଗଳ ଆଳତୀ, ସ୍ନାନାଦି ନିତ୍ୟକ୍ରିୟା ସମ୍ପାଦନ, ଦ୍ୱାରପାଳ ପୂଜା, ମଙ୍ଗଳାର୍ପଣ, ମଧ୍ୟାହ୍ନ ଧୂପ ଇତ୍ୟାଦି ସମାପନ ହୋଇଥିଲା। ଅପରାହ୍ନ 3 ଘଟିକା ସମୟରେ ମହାପ୍ରଭୁଙ୍କର ଆଜ୍ଞାମାଳ ସ୍ଥାନୀୟ ଚାନ୍ଦଗଡ଼ ମା ଭଗବତୀଙ୍କ ପୀଠରୁ ଆସି ପହଞ୍ଚିବା ପରେ ଅପରାହ୍ନ 4 ଘଟିକା ସମୟରେ ରଥ ପ୍ରତିଷ୍ଠା କରାଯିବା ସହ ପ୍ରଭୁଙ୍କ ପହଣ୍ଡି ବିଜେ ଓ ରଥାରୋହଣ କରାଯାଇଥିଲା। ଠାକୁର ରାଜା ଭାବରେ ସନାତନ ମହାରଣାଙ୍କ ଦ୍ୱାରା ରଥମାର୍ଜନା ଓ ଛେରା ପହଁରା କରାଯାଇଥିଲା। ଏହାପରେ ଆରତି ଦର୍ଶନ ଓ ଭକ୍ତମାନଙ୍କ ଭୋଗ ଲାଗି କରାଯାଇ ଚତୁର୍ଦ୍ଧା ମୂରତିଙ୍କ ରଥ ମାଉସୀ ମାଙ୍କ ମନ୍ଦିର ଅଭିମୁଖେ ଗଡ଼ିଥିଲା। ମୁଖ୍ୟ କଥା ହେଉଛି, ଏହି ଘୋଷଯାତ୍ରାରେ ଅଳା ଗ୍ରାମ ତଥା ଆଖପାଖ 5-7 ଖଣ୍ଡ ଗ୍ରାମରୁ ଶହ ଶହ ମହିଳା ଭକ୍ତମାନଙ୍କ ଦ୍ୱାରା ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥ ଟଣାଯାଇ ଗ୍ରାମର ବିଭିନ୍ନ ଜାଗାରେ ବାଟଯାକ ଭୋଗ ଖାଇ ମାଉସୀ ମାଙ୍କ ଘରେ ସନ୍ଧ୍ୟା 6 ଘଟିକା ସମୟରେ ରଥ ପହଞ୍ଚିଥିଲା। ସେଠାରେ ପହଞ୍ଚିବା ପରେ ସନ୍ଧ୍ୟା ଆଳତୀ, ଧୂପଦୀପ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ଶେଷରେ ଚତୁର୍ଦ୍ଧା ମୂରତି ମାଉସୀ ମାଙ୍କ ଘରେ ପ୍ରବେଶ କରିଥିଲେ।
ମୋ ନାଁ ଦେବେନ୍ଦ୍ରନାଥ ସାହୁ, ଗ୍ରାମ ଅଳା।
ଆଜି ହେଉଛି ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାଙ୍କର ଆଜି ଅଳା ଗ୍ରାମରେ ମଧ୍ୟ ଆଜି ପାଳନ କରାଯାଉଛି। କ'ଣ କେତେ ବର୍ଷ ଧରି ଆପଣଙ୍କ ପରମ୍ପରା?
ଆଜି ପବିତ୍ର ରଥଯାତ୍ରା ଅବସରରେ ସମସ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ଆଜି ଅଳାର ଏକ ସୌଭାଗ୍ୟ ଦିନ ଯେ କି ଆମେ ବି ସେଇ ରଥଯାତ୍ରାରେ ସାମିଲ ହେଇଛୁ। ମହାପ୍ରଭୁଙ୍କର ଆଜି ଆମେ ପହଣ୍ଡି କରି ଆଜି ମହାପ୍ରଭୁଙ୍କୁ ଆଣି ଆମ ମାଉସୀ ମା ଘରେ ଏବେ ପହଞ୍ଚେଇ ସାରିଛୁ। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଆମେ ଏତେ ସୁନ୍ଦର ପରିବେଶରେ ଆମେ ଆଜି ପହଞ୍ଚିଛୁ ଯେ ପ୍ରଭୁଙ୍କର କୌଣସି ମାନେ ଅସୁବିଧା ହେଇନି। ସୁରୁଖୁରୁରେ ପ୍ରଭୁ ଆସିକି ତାଙ୍କର ପହଣ୍ଡି କାର୍ଯ୍ୟରେ ସମାପନ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମକୁ ଅଶେଷ ଅଶେଷ ଆଶୀର୍ବାଦ ବି ଦେଇଛନ୍ତି। ଆମେ ଆସି ମାଉସୀ ମା ଘରେ ଆଜି ସୁରୁଖୁରୁରେ ପହଞ୍ଚି ପ୍ରସାଦ ସେବନ।
ସକାଳୁ ଆଜି କ'ଣ ସବୁ ରୀତିନୀତି କ'ଣ ସବୁ ଥିଲା?
ପ୍ରଥମେ 5ଟାରେ ଆମର ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ସରିଲା। ତାପରେ ଆମର ଦୈନନ୍ଦିନ ଯେମିତି ଆମର ଭୋଗ ନୈବେଦ୍ୟ ଅର୍ପଣ କରାଗଲା। ଠିକ୍ 12ଟା ସମୟରେ ଆମର ବଡ଼ ଧୂପ କାର୍ଯ୍ୟକ୍ରମ କରାଗଲା ଏବଂ ତାପରେ ଆମର ମା ଭଗବତୀଙ୍କ ପାଖରୁ ଆଜ୍ଞାମାଳ ଆସିକି ମାଉସୀ ମା ଘରେ ଆମେ ସେମାନଙ୍କ କରାଗଲା। ତାପରେ ଆମର ପହଣ୍ଡି କାର୍ଯ୍ୟକ୍ରମ କରାଗଲା ଏବଂ ମହାରାଜାଙ୍କର ଆମର ଯେଉଁ ଆମର ଯିଏ ମହାରାଜ ଠାକୁରଙ୍କର ଆଜ୍ଞା ସେବକ ଅଛନ୍ତି, ଆଦ୍ୟ ସେବକ, ସିଏ ବି ତାଙ୍କର ପହଣ୍ଡି କାର୍ଯ୍ୟକ୍ରମ ସାରିଲେ। ତାପରେ ପ୍ରଭୁଙ୍କର କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ଶେଷରେ ଆସି ମାଉସୀ ମା ଘରେ ଆମେ ପହଞ୍ଚିଛୁ।
କେମିତି କ'ଣ ଆଜି ଭକ୍ତମାନଙ୍କର ସମାଗମ ଥିଲା?
ଆଜି ଆପଣ ତ ନିଜେ ଦେଖିଛନ୍ତି ଆଖି ଉପରେ, ଭକ୍ତଙ୍କର ବହୁ ସମାଗମ। ହାରାହାରି ଆମେ ବି ତାର କହିପାରିବୁନି, କିନ୍ତୁ ଯେତେ ଆଜି କହିଲେ ମାନେ ଆମକୁ ବାହୁଲ୍ୟ ହେବ। ପ୍ରଭୁଙ୍କର ଅଶେଷ ଅଶେଷ ଆଶୀର୍ବାଦ। ଏଇ ଗାଁର ପାଖାପାଖି ହାରାହାରି 7-8 ଖଣ୍ଡ ଗାଁର ଲୋକମାନେ ଆମ ଇଏରେ ସାମିଲ ହେଇଛନ୍ତି। ଆଉ ଭକ୍ତଙ୍କର ଏତେ ଆନନ୍ଦ ଉତ୍ସାହ, ସବୁଠାରୁ ବିଶେଷ ଆଶ୍ଚର୍ଯ୍ୟ ଲାଗିଲା ଆଜି ବର୍ଷା, ଇନ୍ଦ୍ର ବି ଆଜି ଆମକୁ ବହୁତ ସାହାଯ୍ୟ କରିଛି। ଆଉ ବହୁତ ଆନନ୍ଦ, ବହୁତ ଆନନ୍ଦ, ସେ ଆନନ୍ଦର କିଛି ମାନେ ପରିପ୍ରକାଶ ନାହିଁ।
କିନ୍ତୁ ଏଠି ଦେଖିବା ପାଇଁ ମିଳେ ଆପଣ ଗାଁରେ ଯାଇକି କେବଳ ମହିଳା ଭକ୍ତମାନଙ୍କ ଦ୍ୱାରା ବିଶେଷ କରି ଆପଣଙ୍କର ରଥ ଆଜି ଟଣାଯାଏ, ପ୍ରତିବର୍ଷ ଟଣାଯାଏ।
ନାଇଁ, ସିଏ ତ ମାନେ ବଡ଼ ଇଏ କଥା। ମା ମାନଙ୍କର ଏତେ ଇଏ ନ କହିଲେ ଭଲ, କାହିଁକିନା ସିଏ ପ୍ରଭୁଙ୍କର ଦର୍ଶନ ଯେତିକି ସମୟ ମାନେ ମନ୍ଦିରରେ ନ କରନ୍ତି, ସିଏ ସୌଭାଗ୍ୟ ଏଇ ଇଏରେ ତାଙ୍କ ପ୍ରଭୁଙ୍କ ତାଙ୍କ ଦୁଆର ପାଖକୁ ଆସନ୍ତି। ଯେତେବେଳେ ସିଏ ନିଜେ ଏସବୁ ଇଏରେ ଘୋଷଯାତ୍ରାରେ ସିଏ ସାହାଯ୍ୟ ମାନେ ପହଞ୍ଚନ୍ତି, ଇଏ ହେଉଛି ଅତି ଗୋଟେ ଆନନ୍ଦର କଥା। ଆମ ଇଏ ତ ଗାଁ, ଏ ଅଞ୍ଚଳ ଭାଇଚାରାର ଗାଁ। ସମସ୍ତେ ଆବାଳ ବୃଦ୍ଧ ବନିତା ଏ ଗାଁରେ ଏତେ ଆନନ୍ଦର ସହ ଏ ଉତ୍ସବକୁ ପାଳନ କରନ୍ତି। ପ୍ରଭୁଙ୍କ ଆଶୀର୍ବାଦ ଏତେ ଆମ ଉପରେ ଅଛି, ଆମେ ଏଠି ବହୁତ ଭଲରେ ଅଛୁ, ଆମେ ଭାଇଚାରାରେ ଚଳୁଛୁ। ଏ ପ୍ରଭୁଙ୍କର ମୁଖ୍ୟତଃ ପ୍ରଭୁଙ୍କର ଆଶୀର୍ବାଦ। ଇଏ ହେଲାଣି 10 ବର୍ଷ ହେଲାଣି ଏସବୁ କାର୍ଯ୍ୟକ୍ରମ ଚାଲିଛି।
ମୋ ନାଁ ଶତ୍ରୁଘ୍ନ ସାହୁ, ଗ୍ରାମ ଅଳା। 10 ବର୍ଷ ହେଲା ଏ ବର୍ଷ ଠାକୁର ଆରମ୍ଭ ହେଇଛନ୍ତି, 10 ବର୍ଷ ହେଲା ଚାଲିଛି ଆଉ।
ତ ଆଜି ଆପଣ ଘରେ ଆସିକି ପ୍ରଭୁ ପହଞ୍ଚିଲା ପରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଗାମୀ ଦିନରେ?
ଠାକୁର ଆସିଲେ ଆଜି ତାଙ୍କର ଯାହା ସେବା ହେବା କଥା ହେଲେ, ଆଉ ରାତିରେ ଏଠି ଆଜି ରହିବେ, କାଲି ମନ୍ଦିରକୁ ଯିବେ।
ଆପଣଙ୍କର ମନ୍ଦିର ଘରକୁ ଯିବେ। କେତେ ଦିନ କ'ଣ ସେମିତି ଯେଉଁ ଆପଣଙ୍କର ବିଧି ଅଛି ରୀତି?
9 ଦିନ ଆଜି ନେଇକିରି ଆଉ।
ଦିନ ଆପଣ ରୀତିନୀତି କ'ଣ ସେମିତି ରହିବ?
ସେବା ଯେମିତି ହେବା କଥା ସେମିତି ହେବ।
କିନ୍ତୁ ଆପଣ କେତେ ସୌଭାଗ୍ୟ, ଯେମିତି କହନ୍ତି ଗାଁରେ ଗୋଟେ ମାଉସୀ ଘର ଭାବରେ ଠାକୁରଙ୍କର ଆପଣଙ୍କ ଘର।
ହଁ। ସେଟା ଆସିଲେ ଖୁସି ଲାଗେ, ଗଲା ବେଳକୁ ବହୁତ ଦୁଃଖ ଲାଗେ।
କେତେ ଖୁସି ଲାଗୁଛି?
ଆଉ ଏମିତି।
ଏଇ ଯେଉଁ 9 ଦିନ ଯିଏ ରହିବେ, ଆପଣଙ୍କ ମନ୍ଦିରରେ ରହିବେ, ଘରେ ରହିବେ, କ'ଣ କେମିତି ରହିଛି ଠାକୁରଙ୍କର ରୀତିନୀତି ସବୁ କ'ଣ ଅଛି?
ହଁ, ରୀତିନୀତି ସକାଳୁ ଆସନ୍ତି ଯିଏ ପୂଜକ, ତାଙ୍କର ବାଳଭୋଗ ଯାହା କରିବେ। ଗାଧୁଆ ବେଳକୁ ଅନ୍ନ ନୀତି, ଖେଚୁଡ଼ି ନୀତି, ଯିଏ ଯାହା କରିପାରିବ। ଆଉ ଖେଚୁଡ଼ି, କ୍ଷୀରି, କୋଉ ତରକାରୀ ହେଲା, ଖାଲି ଖେଚୁଡ଼ି ହେଲା। ତାଙ୍କର ନିୟମ ହେଉଛି ଖେଚୁଡ଼ି। ତାପରେ ତ ଆମେ ବଢ଼େଇବାଟା ଯାହା କିଛି କରିପାରନ୍ତି। ଆଉ ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି, କୀର୍ତ୍ତନ, ଭଲ ମନ୍ଦ ଇଏ ନୀତି ତାଙ୍କର ହେବ। ଆଉ ରାତିରେ ଟିକେ ଭଜନ କୀର୍ତ୍ତନ ହୁଏ। ଆଉ ରାତି 10 11।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।